ଏବେ ଆସିଲା ବଡ଼ ଖବର। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ଫେବ୍ରୁଆରୀ 19ରୁ ମାଟ୍ରିକ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11ଟା 30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ବୋର୍ଡ଼ ପକ୍ଷରୁ ଜାରି ହେଲା ନୋଟିସ୍। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ, ଅର୍ଥାତ୍ 11ଟା 30 ପରିବର୍ତ୍ତେ 11ଟା 45ରେ ଶେଷ ହେବ ଗଣିତ ପରୀକ୍ଷା। ଉଭୟ ରେଗୁଲାର, ଏକ୍ସ ରେଗୁଲାର ପାଇଁ ଅନୁଷ୍ଠିତ ହେବା ପରୀକ୍ଷା। ଫେବ୍ରୁଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ଚାଲିବ। ପ୍ରଥମ ଦିନ ଅର୍ଥାତ୍ 19 ତାରିଖରେ ମାତୃଭାଷା ଓଡ଼ିଆ ପରୀକ୍ଷା ହେବ। 21 ତାରିଖରେ ହେବ ଦ୍ୱିତୀୟ ଭାଷା ଇଂରାଜୀ ଏବଂ 23 ତାରିଖରେ ହେବ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ଏବଂ 25 ତାରିଖରେ ହେବ ବିଜ୍ଞାନ ଏବଂ 27 ତାରିଖରେ ହେବ ସାମାଜିକ ବିଜ୍ଞାନ। ମାର୍ଚ୍ଚ 2ରେ ହେବ ଗଣିତ ପରୀକ୍ଷା। ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। Thank you, ଧନ୍ୟବାଦ।